ଦାନା ପ୍ରକୋପ କମିବା ପରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ମାର୍କୋଡ଼ା ଗଣ୍ଡିବେଡ଼ ମୁଖ୍ୟ ରାସ୍ତା ଆନନ୍ଦପୁରଠାରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଫଳରେ ବାଧାପ୍ରାପ୍ତ ହୋଇଛି ଯାତାୟାତ। ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ଏଭଳି ସ୍ଥିତି ଉପୁଜିଛି। ଖଇରା, ସିମୁଳିଆ ଏବଂ ଔପଦା ବ୍ଲକ ମଧ୍ୟରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। କୈଳାସ ଦାସ ସୋର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, କିଭଳି ଭାବରେ ଇଏ ଦାନାର ପ୍ରକୋପ କମିବା ପରେ ବି ପ୍ରବଳ ବର୍ଷା ଜାରି ରହିଛି ଏବଂ ଯାତାୟାତ ମଧ୍ୟ ପ୍ରଭାବିତ ହେଉଛି, ଉଚ୍ଚରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଚାଲୁଛି ସେଠାରେ, ସ୍ଥିତି କ'ଣ ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ମଧୁ, ଏଇ ଯେଉଁ ଆମେ ଯେଉଁ ଜାଗାରେ ଅଛୁ ସେ ହେଉଛି ଆପଣଙ୍କର ସିମୁଳିଆ ଏବଂ ଗଣ୍ଡିବେଡ଼ୁ ସଂଯୋଗ କରୁଛି ରାସ୍ତା, ଯେଉଁ ରାସ୍ତାରେ ଆପଣଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଲୋକମାନେ ଯାତାୟାତ କରନ୍ତି। ଦାନାର ପ୍ରଭାବ ଜାରି ଯାଇଥିଲେ ମଧ୍ୟ ଏଠି ଯେଉଁ ରାସ୍ତା ଥିଲା, ବର୍ତ୍ତମାନ ପାଣି ରାସ୍ତା ଉପରେ ଆଣ୍ଠୁଏ ପାଣି ଯାଉଛି, ଯାହାଫଳରେ କି ଏଠି ଯାତାୟାତ ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ଘଟିଛି। ଏବଂ ଏଇ ରାସ୍ତା ପାଖାପାଖି ଯେଉଁ ଅଛି ଚାଷ ଜମି ମଧ୍ୟ ବିସ୍ତୀର୍ଣ୍ଣ ଭାବେ ବୁଡ଼ି ରହିଛି ଏବଂ ଯାତାୟାତ ବନ୍ଦ ରହିଛି। ତଥାପି ବର୍ତ୍ତମାନ ଲୋକମାନେ ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ନେଉଛନ୍ତି, ତଥାପି ଯେହେତୁ ଏଠି ଆଣ୍ଠୁ ପାଣି ଯାଉଛି, ଲୋକମାନେ ଜୀବନକୁ ବାଜି ଲଗେଇ ଯିବା ଆସିବା କରୁଛନ୍ତି। ମଧୁ।
ବିଲକୁଲ କୈଳାସ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ସ୍ୱାଭାବିକ ହେଉନାହିଁ, ରାସ୍ତାଘାଟ ବୁଡ଼ି ରହିଛି, ଯାହାଫଳରେ ଯାତାୟାତ ମଧ୍ୟ ପ୍ରଭାବିତ ହେଉଛି। ଗାଁର ସ୍ଥିତି କ'ଣ? ଚାଷ ଜମି ଗୁଡ଼ିକ ମଧ୍ୟ ବୁଡ଼ି ରହିଛି, ସମୀକ୍ଷା କରାଯାଉଛି, ବର୍ତ୍ତମାନ ସର୍ଭେ କରାଯାଉଛି, କେତେ ପାଖାପାଖି ଚାଷ ଜମି ଏବେ ବି ବୁଡ଼ି ରହିଛି କୈଳାସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ କୃଷି ବିଭାଗ, ରାଜସ୍ୱ ବିଭାଗ ବିଭିନ୍ନ ଜାଗାକୁ ଦେଖୁଛନ୍ତି, ବିଭିନ୍ନ ଜାଗା ବୁଲୁଛନ୍ତି, ଚାଷ ଜମି ଦେଖୁଛନ୍ତି।
ଯେହେତୁ ଫୁଲ ଖେଳିବା ସମୟରେ ବର୍ତ୍ତମାନ ଧାନ
କେଉଁ ଅଧିକାରୀ କୈଳାସ, କେଉଁ ଅଧିକାରୀ ସ୍ଥିତି ପରଖୁଛନ୍ତି, ସମୀକ୍ଷା କରୁଛନ୍ତି, କେଉଁ କେଉଁ ଅଧିକାରୀ ସେଠାରେ ରହିଛନ୍ତି, ମାନେ ପହଞ୍ଚୁଛନ୍ତି?
ବର୍ତ୍ତମାନ ଆମେ ଯୋଉ ଜାଗାରେ ଯୋଉ ଅଧିକାରୀ ମାନେ ଏଠି ନାହାନ୍ତି। ବର୍ତ୍ତମାନ ଯୋଉ ଅଧିକାରୀ ମାନେ ଯାହା ସୂଚନା ରହିଛି, ରାଜସ୍ୱ ବିଭାଗର ତହସିଲଦାର ଏବଂ ବିଡିଓ ମାନେ ବିଭିନ୍ନ ଏବଂ କୃଷି ବିଭାଗ ମିଳିତ ଭାବେ ବିଭିନ୍ନ ଚାଷ ଜମିର ପାଣି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେମାନେ ପ୍ରତ୍ୟେକ ଚାଷ ଜମିକୁ ଯାଇ ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମଧୁସ୍ମିତା।
ପାଖାପାଖି କେତେ ଚାଷ ଜମି ବୁଡ଼ି ରହିଛି, ଚାଷୀଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
ଚାଷୀଙ୍କ ପ୍ରତିକ୍ରିୟା, ଯେହେତୁ ଆପଣଙ୍କର ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଏକର ବର୍ତ୍ତମାନ ଜମି ଚାଷ ଜମିରେ ଜଳମଗ୍ନ ହୋଇ ରହିଛି। ବର୍ତ୍ତମାନ ସୁଦ୍ଧା ଆକଳନ, ସଠିକ ତଥ୍ୟ ଆକଳନ କରାଯାଇନି। ଚାଷୀମାନଙ୍କର ବର୍ତ୍ତମାନ ଯାହାକି ତାଙ୍କର ପ୍ରତିକ୍ରିୟା ରହିଛି ସେ ବର୍ତ୍ତମାନ ଯେହେତୁ ଧାନ ଅମଳ ସମୟରେ, ଧାନ ଯେହେତୁ ବାହାରିବା ସମୟରେ ଯୋଉ ପାଣି ବୁଡିଗଲା, ଧାନ ଗୁଡ଼ିକ ପଚିଯିବ ଏବଂ ତାଙ୍କର କ୍ଷତି ଘଟିବ, ଯାହାଫଳରେ କି ବର୍ଷକର ଅମଳ ତାଙ୍କର ଦାନା ମାରିଦେବାର ରହିଛି, ଯାହାକି ଦାନା ଉଜୁଡ଼ିଯିବ ସେମାନଙ୍କର, ଯାହା ଚାଷୀମାନେ କୁହନ୍ତି ଏବଂ ଯାହା ସେମାନେ ଆକଳନ କରୁଛନ୍ତି, ଯାହା ସେମାନେ ରଖିଛନ୍ତି ପ୍ରତିକ୍ରିୟା ଅଧିକାରୀ ମାନଙ୍କ ନିକଟରେ, ଯେ କିପରି ସେମାନେ ଧାନ ସୁରକ୍ଷିତ ପାଇବେ ବୋଲି ଆଶା ରଖିଛନ୍ତି। ମଧୁସ୍ମିତା।
ଓକେ, ସେଇଭଳି ଭାବରେ ଚାଷୀମାନେ ମଧ୍ୟ ଆଶା ରଖିଛନ୍ତି କିଭଳି ଭାବରେ ଯେଉଁ ଚାଷ ଜମି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ତାର ଭରଣା ହୋଇପାରିବ ଏବଂ କ'ଣ ସରକାର ପଦକ୍ଷେପ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି, ତା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଉପର ମୁଣ୍ଡରେ ବର୍ଷା ଜାରି ରହିଛି ଏବଂ କିଛିଟା ସ୍ଥାନରେ ମଧ୍ୟ ବର୍ଷା କମିଲାଣି, ଦାନାର ପ୍ରକୋପ ଧୀରେ ଧୀରେ କମିବାକୁ ଲାଗିଲାଣି ଏବଂ ଏବେ ବି ଅନେକ ସ୍ଥାନରେ ଯାତାୟାତ ପ୍ରଭାବିତ ହେଉଛି, ରାସ୍ତା ଗୁଡ଼ିକ ବୁଡ଼ି ରହିଛି। ଇଏ ମଧ୍ୟ ଆପଣ ସୋରର ଚିତ୍ର ଦେଖିବାକୁ ପାଉଥିଲେ। ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ଦାସ ସୋର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।